ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଥରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଜ କୋଳରେ ବସେଇକି ଗେହ୍ଲା କରୁଥିଲେ, ଆଉ ହଠାତ୍ ଶ୍ରୀକୃଷ୍ଣ ଚଟାଣ ପରି ଓଜନିଆ ପାଲଟିଗଲେ। ମାତା ଯଶୋଦା ତାଙ୍କର ଓଜନକୁ ସମ୍ଭାଳି ପାରିଲେ ନାହିଁ, ତେଣୁ ସେ ଶ୍ରୀକୃଷ୍ଣଙ୍କୁ ତଳେ ବସାଇଦେଲେ ଏବଂ ଭଗବାନ ପୁରୁଷୋତ୍ତମଙ୍କର ସ୍ମରଣ କରିବାକୁ ଲାଗିଲେ। ଆଉ ପରେ ନିଜର ଘର କାମରେ ସେ ବ୍ୟସ୍ତ ରହିଗଲେ। ଏହି ସମୟରେ ତୃଣାବର୍ତ୍ତ ନାମକ ଜଣେ ରାକ୍ଷସ, ଯିଏକି କଂସଙ୍କର ସେବକ ଥିଲେ, କଂସଙ୍କର ପ୍ରେରଣାରେ ହିଁ ଖଣ୍ଡିଆ ଭୂତ ପାଲଟିକି ଗୋକୁଳକୁ ଆସିଲା ଆଉ ବସିଥିବା ବାଳକ ଶ୍ରୀକୃଷ୍ଣଙ୍କୁ ଆକାଶକୁ ନିଜ ସହିତ ଉଡ଼େଇକି ନେଇଗଲା। ସେ କଳା ବାଦଲ ଏବଂ ମେଘ ସାହାଯ୍ୟରେ ପୁରା ଗୋକୁଳକୁ ଢାଙ୍କି ପକାଇଲା ଆଉ ଲୋକମାନଙ୍କର ଦେଖିବାର ଶକ୍ତିକୁ ମଧ୍ୟ ହରଣ କରିନେଲା। ସେହି ଜୋର ପବନ ଏବଂ ଧୂଳି ଯୋଗୁଁ ମା ଯଶୋଦା ନିଜର ପୁତ୍ରକୁ ପାଇଲେ ନାହିଁ। ତେଣୁ ମା ଯଶୋଦାଙ୍କର ମନ ବହୁତ ଦୁଃଖ ହେଲା। ସେ ତଳେ ପଡ଼ିଗଲେ ଆଉ ଜୋର ଜୋରେ କାନ୍ଦିବାକୁ ଲାଗିଲେ। ଯଶୋଦାଙ୍କର କାନ୍ଦିବାର ସ୍ୱର ଶୁଣିକି ଅନ୍ୟ ଗୋପୀ ନାରୀମାନେ ସେଠାକୁ ଦୌଡ଼ିକି ଆସିଲେ। ଶ୍ରୀକୃଷ୍ଣକୁ ନ ଦେଖିକି ସମସ୍ତଙ୍କ ମନ ମଧ୍ୟ ବହୁତ ଦୁଃଖିତ ହେଲା। ଏପଟେ ତୃଣାବର୍ତ୍ତ ଭୂମିକମ୍ପ ରୂପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆକାଶକୁ ଉଠେଇକି ନେଇଗଲା, ସେତେବେଳେ ତାଙ୍କର ଭାରି ବୋଝକୁ ସେ ସମ୍ଭାଳି ପାରିଲା ନାହିଁ। ତେଣୁ ତାର ବେଗ ଶାନ୍ତ ହେଇଗଲା, ସେ ଆଉ ଆଗକୁ ଯାଇପାରିଲା ନାହିଁ। ଶ୍ରୀକୃଷ୍ଣ ଏତେ ଜୋରରେ ତାର ବେକକୁ ମାଡ଼ି ଧରିଥିଲେ କି ସେ ଧୀରେ ଧୀରେ ନିସ୍ତେଜ ହେଉଠିଲା। ତାର ନିଶ୍ୱାସ ମଧ୍ୟ ବନ୍ଦ ହେଇଗଲା ଏବଂ ତାର ଜୀବନ ଚାଲିଗଲା। ଆଉ ବାଳକ ଶ୍ରୀକୃଷ୍ଣଙ୍କ ସହିତ ହିଁ ସେ ବ୍ରଜରେ ପଡ଼ିଗଲା। ଯେଉଁଠି ଗୋପୀ ନାରୀମାନେ ଏକାଠି ମିଶିକି କାନ୍ଦୁଥିଲେ, ସେମାନେ ଦେଖିଲେ ଏକ ବିଶାଳ ଅସୁର ଆକାଶରୁ ତଳେ ପଡ଼ିଗଲା ଏବଂ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ବକ୍ଷରେ ବସିଛନ୍ତି। ଆଉ ଏକଥାକୁ ଦେଖି ଗୋପୀମାନେ ଆଶ୍ଚର୍ଯ୍ୟ ହେଇ ଉଠିଲେ। ସେମାନେ ତୁରନ୍ତ ସେଠାକୁ ଯାଇ ଶ୍ରୀକୃଷ୍ଣଙ୍କୁ କୋଳକୁ ଉଠାଇ ଆଣିଲେ ଆଉ ତାଙ୍କୁ ମା ଯଶୋଦାଙ୍କୁ ଦେଇଦେଲେ ଆଉ କହିବାକୁ ଲାଗିଲେ କି ଏହା କିପରି ଭାବରେ ଘଟଣା ଘଟିଲା। ଏହି ବାଳକ ଯିଏକି ରାକ୍ଷସ ଦ୍ୱାରା ବର୍ତ୍ତମାନ ମୃତ୍ୟୁ ମୁହଁକୁ ଯାଉଥିଲା, ସେ ବଞ୍ଚିକି ପଳାଇ ଆସିଲା ଆଉ ସେ ଦୁଷ୍ଟ ନିଜର ପ୍ରାଣକୁ ଦେଇଦେଲା। ଏହି ଘଟଣା ପରେ ଥରେ ଯଦୁବଂଶୀମାନଙ୍କର କୁଳପୁରୋହିତ ଶ୍ରୀ ଗଙ୍ଗାଚାର୍ଯ୍ୟ ବସୁଦେବଙ୍କର ପ୍ରେରଣାରେ ଗୋପପୁରକୁ ଆସିଲେ। ସେଠାରେ ନନ୍ଦବାବା ତାଙ୍କର ଖୁବ୍ ଅତିଥି ସତ୍କାର କରିଲେ ଆଉ କହିଲେ, ମୋର ଦୁଇ ବାଳକଙ୍କର ନାମକରଣ ସଂସ୍କାର କରିଦିଅନ୍ତୁ। ଗଙ୍ଗାଚାର୍ଯ୍ୟ କହିଲେ, ନନ୍ଦଜୀ, ମୁଁ ସବୁ ଜାଗାରେ ଯଦୁବଂଶୀମାନଙ୍କର ଆଚାର୍ଯ୍ୟ ନାଁରେ ପ୍ରସିଦ୍ଧ ଅଟେ। ଯଦି ମୁଁ ତୁମର ପୁତ୍ରମାନଙ୍କର ନାମକରଣ ସଂସ୍କାର କରିବି, ତାହେଲେ ଲୋକମାନେ ଭାବିବେ କି ଇଏ ଦେବକୀଙ୍କର ପୁତ୍ର ଅଟନ୍ତି ଆଉ କଂସର ବିଚାର ତ ମନ୍ଦ ଅଟେ, ସେ ଅମଙ୍ଗଳ ହିଁ ଚିନ୍ତା କରୁଛି। ନନ୍ଦବାବା କହିଲେ, ଆଚାର୍ଯ୍ୟ, ଆପଣ ଚୁପଚାପ ଏହି ଖାଲି ଗୋଶାଳାରେ କେବଳ ସ୍ୱସ୍ତି ବାଚନ କରିକି ହିଁ ଏହି ବାଳକମାନଙ୍କର ସମୁଚିତ ନାମକରଣ ସଂସ୍କାର ମାତ୍ର କରିଦିଅନ୍ତୁ। ମୋର ନିଜର ସମ୍ପର୍କୀୟମାନେ ମଧ୍ୟ ଏକଥାକୁ ଜାଣିପାରିବେ ନାହିଁ। ସେତେବେଳେ ଗଙ୍ଗାଚାର୍ଯ୍ୟ ବଳରାମ ତଥା ଶ୍ରୀକୃଷ୍ଣଙ୍କର ନାମକରଣ କରିଲେ। କିଛି ଦିନ ପରେ ରାମ ଏବଂ ଶ୍ରୀକୃଷ୍ଣ କହୁଣୀ ଏବଂ ହାତ ମାଧ୍ୟମରେ ଚାଲି ଚାଲିକି ଗୋକୁଳରେ ଖେଳିବାକୁ ଲାଗିଲେ। ଯେତେବେଳେ ଦୁଇ ଜଣ ଯାକ ଆଉ ଟିକିଏ ବଡ଼ ହେଇଗଲେ, ସେତେବେଳେ ବ୍ରଜର ଘରୁ ବାହାରେ ଏମିତି ବାଳ ଲୀଳାମାନ କରିବାକୁ ଲାଗିଲେ କି ଯାହାକୁ ଦେଖିକି ଗୋପୀମାନେ ଆଶ୍ଚର୍ଯ୍ୟ ହେଇକି ରହିଗଲେ। ଗୋପୀମାନେ ନିଜ ଘରର କାମ ଧନ୍ଦା ଛାଡ଼ିକି ଏସବୁ କିଛିକୁ ଦେଖୁଥିଲେ ଆଉ ହସି ହସିକି ଗଡ଼ି ଯାଉଥିଲେ ଏବଂ ପରମ ଆନନ୍ଦ ପ୍ରାପ୍ତ କରୁଥିଲେ। ଗୋଟିଏ ଦିନ ସମସ୍ତେ ଏକାଠି ହେଇକି ନନ୍ଦବାବାଙ୍କର ଘରକୁ ଆସିଲେ ଏବଂ ଯଶୋଦା ମାତାଙ୍କୁ ଶୁଣେଇ ଶୁଣେଇକି କହ୍ନେୟାଙ୍କର କୀର୍ତ୍ତି କଳାପ କହିବାକୁ ଲାଗିଲେ। ସେମାନେ କହିଲେ କି ତୁମର କାହ୍ନା ଗାଈ ଦୁଇବା ସମୟ ନ ହେଇଥିଲେ ମଧ୍ୟ ବାଛୁରୀମାନଙ୍କୁ ଖୋଲି ଦେଉଛି, ଆଉ ଆମେ ଯେତେ ଗାଳି କରୁଛୁ ସେ ଠୋ ଠୋ ହେଇକି ହସିବାକୁ ଲାଗୁଛି। ଇଏ ଚୋରର ବଡ଼ ବଡ଼ ଉପାୟ କରିକି ଆମର ମିଠା ମିଠା ଦହି ଦୁଧ ଏସବୁ କିଛି ଚୋରେଇକି ଖାଇଦେଉଛି। ହଁ, କେବଳ ନିଜେ ଖାଆନ୍ତା ତାହେଲେ ମଧ୍ୟ କଥା ଠିକ୍ ଅଛି, କିନ୍ତୁ ସେ ତ ସବୁ ଦୁଧ ଦହି ମାଙ୍କଡ଼ମାନଙ୍କୁ ବାଣ୍ଟି ଦେଉଛି। ଆଉ ଯେତେବେଳେ ଆମେ ସେହି ଦୁଧ ଦହିକୁ ଶିକା ଉପରେ ରଖିଦେଉଛୁ, ସେତେବେଳେ ତାର ଛୋଟ ଛୋଟ ହାତ ସେଠାକୁ ପାଉନାହିଁ। ତ ସେତେବେଳେ ସେ ବଡ଼ ବଡ଼ ଉପାୟ ସବୁ ପାଞ୍ଚୁଛି। ପିଢ଼ା ଉପରେ ପିଢ଼ାକୁ ଥୋଇ ଗୋଟିଏ ଉପରେ ଗୋଟିଏକୁ ରଖିଦେଉଛି, ଆଉ କେଉଁଠି ଡିଆଁ ମାରିକି ଚଢ଼ି ଯାଉଛି। ତ ଯେତେବେଳେ ଏତିକିରେ ତାର କାମ ହେଉନି, ତ ସେ ତଳୁ ସେଇ ହାଣ୍ଡିରେ କଣା କରିଦେଉଛି। ଏମିତି କରିକି ବଡ଼ ବଡ଼ କଥା କହୁଛି ଆଉ ଓଲଟା ଆମକୁ ହିଁ ଚୋର କରିଦେଉଛି, ଆଉ ନିଜ ଘରର ମାଲିକ ସେ ପାଲଟି ଯାଉଛି। କେବଳ ଏତିକି ନୁହଁ, ଆମର ଲିପା ପୋଛା କରାଯାଇଥିବା ସ୍ୱଚ୍ଛ ପରିଷ୍କାର ଘରେ ମଧ୍ୟ ପରିସ୍ରା କରିଦେଉଛି। ଆଉ ଏଠାରେ ଏମିତି ସେ ଛିଡ଼ା ହେଇଛି ମାନ କି ପଥରର ମୂର୍ତ୍ତି ସମାନ ଅଟେ। ବାହାରେ ଭୋଲା ଭାଲା ସାଧୁ। ଯଶୋଦା ମା ଏକଥା ସବୁ ଶୁଣିକି ଏପରି ଭାବରେ ହସିବାକୁ ଲାଗିଲେ କି ଯେମିତି ନିଜର ଲାଡ଼ଲା କାହ୍ନାଙ୍କୁ ଏହି କଥାକୁ ନେଇକି ସେ କିଛି ବି କହିପାରିଲେ ନାହିଁ। ଗାଳି କରିବା ତ ଦୂରର କଥା ଅଟେ। ରାମ ଏବଂ ଅନ୍ୟ ଗୋପ ବାଳକମାନେ ଶ୍ରୀକୃଷ୍ଣଙ୍କ ସହିତ ଥରେ ଖେଳୁଥିଲେ। ସେମାନେ ସମସ୍ତେ ଆସି ମା ଯଶୋଦାଙ୍କ ପାଖରେ କହିଲେ କି, ମା, ମା, କହ୍ନେୟା ମାଟି ଖାଉଛି। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ମା, ମୁଁ ମାଟି ଖାଇନାହିଁ, ଏମାନେ ସମସ୍ତେ ମୋ ନାଁରେ ମିଛ କହୁଛନ୍ତି। ଯଦି ତୁମେ ଏମାନଙ୍କ କଥାକୁ ସତ ମାନୁଛ, ତାହେଲେ ମୋର ମୁହଁକୁ ଦେଖିନିଅ, ମୁଁ ତ ତୁମ ସାମ୍ନାରେ ହିଁ ଅଛି, ତୁମେ ନିଜ ଆଖିରେ ହିଁ ଦେଖିନିଅ। ଯଶୋଦା କହିଲେ, ଠିକ୍ କଥା, ଯଦି ଏପରି ଅଟେ ତାହେଲେ ତୁ ତୋର ମୁହଁ ଖୋଲ। ମାଙ୍କର ଏପରି କହିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ନିଜର ମୁହଁକୁ ଖୋଲିଲେ, ଆଉ ଯଶୋଦା ଦେଖିଲେ କି ତାଙ୍କର ମୁହଁରେ ଚର ଅଚର ସମ୍ପୂର୍ଣ୍ଣ ଜଗତ ବିଦ୍ୟମାନ ଅଟନ୍ତି। ଆକାଶ, ଦିଗ, ପାହାଡ଼, ଦ୍ୱୀପ ଏବଂ ସମୁଦ୍ର ସହିତ ସବୁ ପୃଥିବୀ, ବାୟୁ, ଜଳ, ତିନି ଲୋକ ସବୁ କିଛି ଶ୍ରୀକୃଷ୍ଣଙ୍କ ମୁହଁରେ ଦେଖାଗଲେ। ଏ ସମସ୍ତ ବିଚିତ୍ର ସଂସାର, ସମ୍ପୂର୍ଣ୍ଣ ବ୍ରଜ ଏବଂ ସେ ନିଜେ ନିଜକୁ ମଧ୍ୟ ଦେଖିପାରିଲେ। ଶ୍ରୀକୃଷ୍ଣଙ୍କର ଏହି ଛୋଟିଆ ଆଁରେ ସେ ଦେଖିଲେ ଏବଂ ବଡ଼ ଆଶଙ୍କାରେ ମଧ୍ୟ ପଡ଼ିଲେ। ସେ ଭାବିବାକୁ ଲାଗିଲେ କି ଏହା କୌଣସି ସ୍ୱପ୍ନ ନୁହଁ ତ, ନା ଭଗବାନଙ୍କର କୌଣସି ମାୟା ଅଟେ? ଏହା କିପରି ସମ୍ଭବ ଅଟେ? ମୋର ଏହି ବାଳକ ପାଖରେ ହିଁ କୌଣସି ଜନ୍ମଜାତ ସିଦ୍ଧି ରହିଛି, ଯାହା ଫଳରେ ଏହି ସାରା ବିଶ୍ୱ ଯାହାଙ୍କର ଆଶ୍ରିତ ଅଟେ, ଯାହାଙ୍କ ସ୍ୱରୂପ ସର୍ବଦା ଅଚିନ୍ତ ଅଟେ, ସେହି ପ୍ରଭୁଙ୍କୁ ମୁଁ ଆଜି ପ୍ରଣାମ କରୁଛି। ଦର୍ଶକ ବନ୍ଧୁ, ଆଶା କରୁଛି କୃଷ୍ଣଲୀଳାର ଏହି ଅଂଶକୁ ଆପଣମାନେ ମଧ୍ୟ ମନ ଭରିକି ଉପଭୋଗ କରିଥିବେ। ଏହି କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ହଁ, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏହିଭଳି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓମାନେ ଆପଣମାନେ ଦେଖିପାଇବାର ସୁଯୋଗ ପାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।